ଗାଁକୁ ନାହିଁ ରାସ୍ତାଟିଏ, ପାଣି କାଦୁଅରେ ପଚପଚ ହେଉଛି ଗାଁ ଯିବା ରାସ୍ତା। ଦେହ ଖରାପ ହେଲେ ପାଖକୁ ଆସିପାରୁନି ଆମ୍ବୁଲାନ୍ସ। ଆଉ ମେଡିକାଲ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ମେଡିକାଲ ଯିବା ପାଇଁ ଏଇ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାକୁ ହେଲେ ବହୁ କଷ୍ଟରେ ମେଡିକାଲକୁ ନେଇଥାନ୍ତି। ଆଉ ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଯିବାକୁ ବଡ଼ ହଇରାଣ ହେଉଛନ୍ତି।
ରାସ୍ତାଘାଟ ବୋଲ ନାଇଁ ବୋଲି ଆଇଲୁସୁ। ଆମର ଲିମାଲାଡ଼ି ରାସ୍ତାଘାଟ ବୋଲ ନାଇଁ। ଟୋକି ପିଲାମନ ଇଣ୍ଡା ବୁଲାଇବାକେ ସ୍କୁଲ ଯିବାକେ କି କେନେ ଯିବାକେ ଦାଣ୍ଡେ ବୁଲବାକେ ନାଇଁ କି ଦୁଆରେ ଉତୁରବାକେ ନାଇଁ ଗଲୁ ଆଇମି ସେଟାର ପାଇଁକି ବୋଲି ଆଇଲୁ ଆମେ।
ଗାଁ ଦାଣ୍ଡ ବେଶୀ କାଦୁଅ ରାସ୍ତା। ଏ କନ୍ୟା ଆଶ୍ରମ ଯିବାକୁ ବି ବହୁତ ହଇରାଣ, ଏମିତି ପିଲା ଛୁଆ ବି ଯିବାର ବହୁତ ହଇରାଣ ହେଉଛନ୍ତି ଏମିତି ବାଲିଗାଁ ସ୍କୁଲ ଯିବା ପାଇଁ।
ଦୁର୍ଗମ ଅଞ୍ଚଳ ସହ କିଛି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଏନେଇ ଦାବିପତ୍ରରେ ଉଲ୍ଲେଖ କରି ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସିଥିବା କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଓ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ କହିଛନ୍ତି ଯେ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଲିମାଲାଡି ଗ୍ରାମ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଅବସ୍ଥା ନ କହିବା ଭଲ। ଏହି ରାସ୍ତା ମଝିରେ ଏକ ସରକାରୀ ବାଳିକା ସେବାଶ୍ରମ ମଧ୍ୟ ରହିଛି। ଆଉ କାଦୁଅ ପରିପୂର୍ଣ୍ଣ ରାସ୍ତାରେ ଗାଁ ଗହଳିର ଲୋକଙ୍କ ସହିତ ସେବାଶ୍ରମରେ ପାଠ ପଢୁଥିବା ବାଳିକାମାନଙ୍କୁ ଦେଖା କରିବା ପାଇଁ ଆସୁଥିବା ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସମାଧାନ କରିବା ସହ କାଦୁଅ ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋରାପୁଟ ବିଧାୟକ ଓ ବିଡିଓଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ବିଡ଼ିଓ ପାଖରେ ରାସ୍ତା ପାଇଁ ବୋଲିକିନା ଖାଦୁଅ ହେଇଛି, ଗୁହାରବା ପାଇଁ ଆସିଥିଲୁ, ଦାବିପତ୍ର ଦେବା ପାଇଁ ଆସିଥିଲୁ। ବିଡ଼ିଓ ସାର୍ କହିଲେ ଅକ୍ଟୋବର ପରେ ପରେ କାମ ଆରମ୍ଭ ହେଇଯିବ ବୋଲିକିନା କହିଲେ।
କୋରାପୁଟରୁ ବିକ୍ରାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।